ତାହେଲେ ସବୁ ଯଦି ପ୍ରଭୁଙ୍କ ଇଚ୍ଛା, ତେବେ ଆପଣମାନେ ଅଛନ୍ତି କାହିଁକି? ସେଇଟା ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ପିକୁ ପଟ୍ଟନାୟକ ଯୋଉ ପ୍ରଶ୍ନ ଉଠେଇଛନ୍ତି, ସବୁ ଯଦି ପ୍ରଭୁଙ୍କ ଲୀଳାରେ ହଉଛି, ଇଚ୍ଛାରେ ହଉଛି, ତେବେ ଆପଣ କାହିଁକି ଅଛନ୍ତି? ଏତେ ଦରମା ନେଇକିରି ଏତେ ଏତେ ବୈଠକ, ଏତେ ଘନ ଘନ ମନ୍ତ୍ରୀସ୍ତରୀୟ କମିଟି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ସମସ୍ତ ବୈଠକ, ସବୁ କଥାକୁ ଆମେ କେବଳ କାଳିଆର ଇଚ୍ଛା କହିପାରିବାନି। ଯଦି କାଳିଆର ଇଚ୍ଛା ଅଛି, ଯଦି କାଳିଆର ଇଚ୍ଛାରେ ଅଛି, କାଳିଆ କଣ ଆସିକି ଟ୍ରାଫିକ ନିୟନ୍ତ୍ରଣ କରିଥାନ୍ତେ? କାଳିଆ ଆସିକି କଣ ଭିଡ଼ ନିୟନ୍ତ୍ରଣ କରିଥାନ୍ତେ? ରଥ ପାଇଁ ସେତେବେଳେ ନିର୍ମାଣ ପାଇଁ କାଠ ନିଅଣ୍ଟ ପଡ଼ିଲା ସେତେବେଳେ। ତାପରେ ଦେଖିବେ ମୋଦକ ଚୋରି ଘଟଣା ଗୋଟେ ଆସିଲା, ମୋଦକ ଚୋରି ଅଭିଯୋଗ ଆସିଲା। ସିଏ କିଏ କେମିତି ତାକୁ ଫାଙ୍କିଲେ ସେଟା ଭିନ୍ନ କଥା। ଗୋଟେ ଅଭିଯୋଗ ସେତେବେଳେ ଆସିଲା ଯେ ମୋଦକ କେତେଟା ଚୋରି ହେଇଗଲା। ଜଗନ୍ନାଥଙ୍କର ରଥ ସେଦିନ ସନ୍ଧ୍ୟା ରାତି ପର୍ଯ୍ୟନ୍ତ, ମାନେ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଘୁଞ୍ଚିଲା ନାହିଁ। କାହିଁକି ଘୁଞ୍ଚିଲା ନାହିଁ? କେହି କଣ ସେ ଅବ୍ୟବସ୍ଥା, କିଏ ସେ ଅବ୍ୟବସ୍ଥା କରିଥିଲା? ଗୋଟେ ଯେତେବେଳେ ରଥ ଟଣା ହେଲା, ରଥ ଯାଇକିରି ଲାଗିଲା, ରଥ ଲାଗିଲା ପରେ ଶରଧାବାଲିରେ ଦର୍ଶନ ବେଳେ ବି ଆପଣଙ୍କର ଲୋକଙ୍କୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରେଇ ପାରିଲେନି। ଏଇଟା କଣ ବି କାଳିଆର ଇଚ୍ଛା? ଆପଣଙ୍କର ରଥ ବିଳମ୍ବ ହେଲା, କାଳିଆର ଇଚ୍ଛା। ରଥରେ ଅଘଟଣ ଘଟଣ କଣ ଘଟେ, ସେଇଟା କାଳିଆର ଇଚ୍ଛା। ସବୁ ତ ପ୍ରଭୁଙ୍କ ଇଚ୍ଛା। ଏଇ ଯୋଉଟା ହେଲା ବର୍ତ୍ତମାନ, ଏଇ ଯୋଉ ଆଜି ଶରଧାବାଲିରେ ପ୍ରଭୁଙ୍କର ଦର୍ଶନ କଲାବେଳେ ଯୋଉ ବିଶୃଙ୍ଖଳିତ କାର୍ଯ୍ୟକ୍ରମଟି ହେଲା, ଯୋଉ ଷ୍ଟାମ୍ପେଡଟି ହେଲା, ସେଇଟା କଣ କାଳିଆର ଇଚ୍ଛା? ସରକାର କହିଥିଲେ ଏଇଟା ସ୍ମରଣୀୟ ରଥଯାତ୍ରା ହବ। ଆମେ ବି ଆଶା କରୁଥିଲୁ ରଥଯାତ୍ରାଟା ସ୍ମରଣୀୟ ହଉ, ସରକାର ଟେକ ନିଅନ୍ତୁ, ବାନା ଉଡୁ ସରକାରଙ୍କର, କାଳିଆ ଠାକୁରର ବାନା ଉଡୁ। ଆମେ ବି ସମସ୍ତେ ଆଶା କରୁଥିଲୁ ଗୋଟେ ଅଘଟଣ ନ ହଉ, କିଛି ଅଘଟଣ ମୁକ୍ତ ହଉ। କିନ୍ତୁ ଆପଣ ଦେଖନ୍ତୁ, ରଥଯାତ୍ରା ବହୁତ ପୂର୍ବରୁ ରଥ ପାଇଁ ସେତେବେଳେ ନିର୍ମାଣ ପାଇଁ କାଠ ନିଅଣ୍ଟ ପଡ଼ିଲା ସେତେବେଳେ। ତାପରେ ଦେଖିବେ ମୋଦକ ଚୋରି ଘଟଣା ଗୋଟେ ଆସିଲା, ମୋଦକ ଚୋରି ଅଭିଯୋଗ ଆସିଲା। ସିଏ କିଏ କେମିତି ତାକୁ ଫାଙ୍କିଲେ ସେଟା ଭିନ୍ନ କଥା। ଗୋଟେ ଅଭିଯୋଗ ସେତେବେଳେ ଆସିଲା ଯେ ମୋଦକ କେତେଟା ଚୋରି ହେଇଗଲା। ତାପରେ ରଥଯାତ୍ରା ଦିନ ଯଦିଓ ନୀତିକାନ୍ତିରେ ଆରମ୍ଭ ହେବାରେ ବିଳମ୍ବ ହେଇଛି, ପହଣ୍ଡି ବିଜେ ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ତାକୁ ସେବାୟତ ମାନେ ତତ୍ପରତା ଦେଖେଇକି ଠିକଣା ସମୟରେ 2ଟା 2:30 ଭିତରେ ରଥ ଲୋକ ରଥରେ ବସେଇଦେଲେ, ଠାକୁରମାନଙ୍କୁ ବିରାଜମାନ କରେଇଦେଲେ। ରଥ ଭିଡ଼ିବାରେ ଅସୁବିଧା କୋଉଠି ରହିଲା? ଜଗନ୍ନାଥଙ୍କର ରଥ ସେଦିନ ସନ୍ଧ୍ୟା ରାତି ପର୍ଯ୍ୟନ୍ତ, ମାନେ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଘୁଞ୍ଚିଲା ନାହିଁ। କାହିଁକି ଘୁଞ୍ଚିଲା ନାହିଁ? କେହି କଣ ସେ ଅବ୍ୟବସ୍ଥା, କିଏ ସେ ଅବ୍ୟବସ୍ଥା କରିଥିଲା? ଠିକ ଅଛି, ଆପଣ କହିଲେ ଆମେ ଦେଖୁଛୁ ଆଖି ଆଗରେ ଆପଣମାନଙ୍କର କର୍ଡନକୁ ଆପଣ ମାଡ଼ି ବସିଛନ୍ତି। ଆପଣଙ୍କର ଭିଭିଆଇପି ଯୋଉମାନେ କର୍ଡନ ପାସ୍ ନେଇଛନ୍ତି, ଆମେ ଦେଖୁଛୁ, ଆଖିରେ ଦେଖାଯାଉଛି, ଦୂରଦର୍ଶନରେ, ଟିଭିରେ ଆମେ ଦେଖୁଛୁ। ଆପଣ କହୁଛନ୍ତି ପ୍ରଭୁଙ୍କ ଲୀଳା। ହଁ, ପ୍ରଭୁଙ୍କ ଲୀଳା। କୋଉ ଗୋଟେ ଭକ୍ତ ଅଟକି ଯାଇଥିବ, ଆସିନଥିବ, ପ୍ରଭୁ ରହିଗଲେ, ଆମେ ମାନିନେଲୁ, ଅଟକି ଗଲେ। ରଥଯାତ୍ରାରେ ଠେଲା ପେଲା ଦଳା ଚକଟାରେ ଆପଣ କହୁଛନ୍ତି ଅଘଟଣ ଶୂନ୍ୟ, କିନ୍ତୁ ଡାକ୍ତରଖାନାରେ ଦୁଇ ଜଣ ମରିଥିବା ଅଭିଯୋଗ ଆସିଛି ବୋଲିକିରି ନିଜେ ସେ ପ୍ରିୟଦର୍ଶନ ପଟ୍ଟନାୟକ କହୁଛନ୍ତି। 600, 500ରୁ 600, ଆପଣ ଜାତୀୟ ଗଣମାଧ୍ୟମ କହୁଛନ୍ତି 500ରୁ 600 ଲୋକ ଆହତ ହେଇଛନ୍ତି। ଆପଣ କହୁଛନ୍ତି ଅଘଟଣ ମୁକ୍ତ। ହଁ, ସେଟା ମାନି ନବୁ ଯେ ରଥଯାତ୍ରା ବେଳେ ଏମିତି ଦଳା ଚକଟା ହୁଏ, ଘଟଣା ଅଘଟଣ ହୁଏ। କିନ୍ତୁ ଆପଣ ଗୋଟେ ଯେତେବେଳେ ରଥ ଟଣା ହେଲା, ରଥ ଯାଇକିରି ଲାଗିଲା, ରଥ ଲାଗିଲା ପରେ ଶରଧାବାଲିରେ ଦର୍ଶନ ବେଳେ ବି ଆପଣଙ୍କର ଲୋକଙ୍କୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରେଇ ପାରିଲେନି। ଏଇଟା କଣ ବି କାଳିଆର ଇଚ୍ଛା? ଆପଣଙ୍କର ରଥ ବିଳମ୍ବ ହେଲା, କାଳିଆର ଇଚ୍ଛା। ରଥରେ ଅଘଟଣ ଘଟଣ କଣ ଘଟେ, ସେଇଟା କାଳିଆର ଇଚ୍ଛା। ସବୁ ତ ପ୍ରଭୁଙ୍କ ଇଚ୍ଛା। ଏଇ ଯୋଉଟା ହେଲା ବର୍ତ୍ତମାନ, ଏଇ ଯୋଉ ଆଜି ଶରଧାବାଲିରେ ପ୍ରଭୁଙ୍କର ଦର୍ଶନ କଲାବେଳେ ଯୋଉ ବିଶୃଙ୍ଖଳିତ କାର୍ଯ୍ୟକ୍ରମଟି ହେଲା, ଯୋଉ ଷ୍ଟାମ୍ପେଡଟି ହେଲା, ସେଇଟା କଣ କାଳିଆର ଇଚ୍ଛା? ଆଜ୍ଞା, ଆଗରୁ ବ୍ୟବସ୍ଥା ରହୁଥିଲା, ରଥଯାତ୍ରା ଯେତେବେଳେ ଶରଧାବାଲିରେ ରଥମାନେ ତିନି ରଥ ଧାଡ଼ିରେ ଲାଗନ୍ତି, ଆପଣ ମାନେ ମା ସୁଭଦ୍ରାଙ୍କ ପଟୁ ଦର୍ଶନ ସାରି ସାରି ଧାଡ଼ିରେ ସମସ୍ତେ ଆସିବେ, ସୁଭଦ୍ରା, ଜଗନ୍ନାଥ, ବଳଭଦ୍ରଙ୍କ ଦର୍ଶନ ସାରିକି ବଡ଼ଦାଣ୍ଡକୁ ବାହାରିକିରି ଖସିକି ଯାଉଥିଲେ, ଗୋଟେ ରାଉଣ୍ଡ ହେଇକି ଯାଉଥିଲେ। କିନ୍ତୁ ଏଥର କାହିଁକି ଅବ୍ୟବସ୍ଥା ହେଲା? ଏ ଅବ୍ୟବସ୍ଥା ପାଇଁ ଦାୟୀ କିଏ?
ସରକାର ସ୍ପଷ୍ଟ କରିବା ଦରକାର। ସବୁ କାଳିଆର ଇଚ୍ଛା କହିକି ଆମେ ଯଦି ନିଜ ଦାୟିତ୍ୱରୁ କାନ୍ଧରୁ ଓହରେଇ ଦେବା, ଏଇଟା ପଳାତକ କାର୍ଯ୍ୟ। ସବୁ କଥାକୁ ଆମେ କେବଳ କାଳିଆର ଇଚ୍ଛା କହିପାରିବାନି। ଯଦି କାଳିଆର ଇଚ୍ଛା ଅଛି, ଯଦି କାଳିଆର ଇଚ୍ଛାରେ ଅଛି, କାଳିଆ କଣ ଆସିକି ଟ୍ରାଫିକ ନିୟନ୍ତ୍ରଣ କରିଥାନ୍ତେ? କାଳିଆ ଆସିକି କଣ ଭିଡ଼ ନିୟନ୍ତ୍ରଣ କରିଥାନ୍ତେ? ଆଜ୍ଞା, ଯେତେବେଳେ ଗୋଟେ ମବ୍ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କ ଭିତରେ ବ୍ୟଗ୍ରତା ରହିବ। ଦର୍ଶନ ମୁଁ ଟିକେ ଆଗ କରିଦେବି, ପଳେଇବି, ଠାକୁର ପାଖକୁ ଆଗ ପଳେଇ, ଏଇ ବ୍ୟଗ୍ରତାଟା ରହିବ। ଏଇ ବ୍ୟଗ୍ର ଶ୍ରଦ୍ଧାଳୁଙ୍କୁ ନିୟନ୍ତ୍ରଣ କରିବାର ଦାୟିତ୍ୱଟା ହେଉଛି ପ୍ରଶାସନର। ଆପଣ ପ୍ରଶାସନ ଯଦି କହିବ, ମୁଁ ନିଜ ଦାୟିତ୍ୱଟା କାନ୍ଧରୁ ଖସେଇ ଦେଇକିରି, ନିଜେ ଦାୟିତ୍ୱଟାକୁ ଠିକଣା ଭାବରେ ଶୃଙ୍ଖଳିତ ନ କରିକିରି ଯଦି କହିବ ପ୍ରଭୁଙ୍କ ଇଚ୍ଛା, ତାହେଲେ ସବୁ ଯଦି ପ୍ରଭୁଙ୍କ ଇଚ୍ଛା, ତେବେ ଆପଣମାନେ ଅଛନ୍ତି କାହିଁକି? ସେଇଟା ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ପିକୁ ପଟ୍ଟନାୟକ ଯୋଉ ପ୍ରଶ୍ନ ଉଠେଇଛନ୍ତି, ସବୁ ଯଦି ପ୍ରଭୁଙ୍କ ଲୀଳାରେ ହେଉଛି, ଇଚ୍ଛାରେ ହେଉଛି, ତେବେ ଆପଣ କାହିଁକି ଅଛନ୍ତି? ଏତେ ଦରମା ନେଇକିରି, ଏତେ ଏତେ ବୈଠକ, ଏତେ ଘନ ଘନ ମନ୍ତ୍ରୀସ୍ତରୀୟ କମିଟି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ସମସ୍ତ ବୈଠକର ବୈଠକ, ତାପରେ ବି ଆପଣ, ଆମେ ମାନିଲୁ ରଥ ଗଡ଼ିଲାନି ଆଜ୍ଞା, ପ୍ରଭୁଙ୍କ ଲୀଳା, ଭକ୍ତ କିଏ ଅଟକି ଯାଇଥିବ, ଆମେ ବିଶ୍ୱାସୀ, ଆପଣଙ୍କ କଥାକୁ ମାନିଲୁ। ପ୍ରଭୁଙ୍କ ଲୀଳା ଯୋଗୁଁ ଭକ୍ତ କୋଉ ଭକ୍ତଟା ଗୋଟେ ଆସିନି, ଆମେ ମାନୁଛୁ, ହଁ, ଆମେ ମାନିନେଲୁ। ଦଳା ଚକଟାରେ କିଛି ଆହତ ହେଲେ, ହଁ, ଆମେ ମାନିନେଲୁ। ରଥଯାତ୍ରା ଗୋଟେ ଭିଡ଼ା ଭିଡ଼ ବେଳେ ଦଳା ଚକଟା ଏମିତି ହୁଏ, ସବୁ କିଛି କିଛି ହୁଏ, ଆମେ ସେଟା ବି ମାନିନେଲୁ। ଆପଣ ଶରଧା ବାଲିରେ ଯେତେବେଳେ ଗୋଟେ ଦର୍ଶନ ପାଇଁ ତିନି ରଥ ଅଛନ୍ତି, କି ଭିଡ଼! ଏଇ ଯୋଉ ଭିଡ଼ ଆସିଥିଲେ, ୟାଠୁ ଅଧିକ ଭିଡ଼ ଶରଧା ବାଲିରେ ହୁଅନ୍ତି। ଆପଣ କହିବେ ଅଧିକ ଲୋକ ହେଇଗଲେ, ସିଏ ଗୋଟେ ବାହାନା ହେଇପାରେ ଆଜ୍ଞା, ନିଜ ଦୋଷକୁ ଲୁଚେଇବା ପାଇଁ। ଆପଣ ଦୋଷକୁ ସ୍ୱୀକାର କରନ୍ତୁ। କାଳିଆ ଇଙ୍ଗିତ ଦଉଛି ଆଜ୍ଞା, କାଳିଆ ଇସାରା ଦଉଛି, ଇସାରାକୁ ଅବମାନନା କରନ୍ତୁ ନାହିଁ। ଭୁଲକୁ ସିଏ ଦୟାମୟ, ସିଏ କ୍ଷମା ଦବାରେ ତାର ବିଶାଳ ହୃଦୟ କାଳିଆ ଠାକୁରର। ଅହଙ୍କାର କେହି କରନ୍ତୁ ନାହିଁ। ଯିଏ ବି ସେ ଦାୟିତ୍ୱରେ ଅଛନ୍ତି, ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ। ପ୍ରଭୁ, ଆଉ କିଛି ଅଘଟଣ ନ ଘଟୁ,